ଶ୍ରୋତା ବନ୍ଧୁ, ନମସ୍କାର। ଆପଣମାନେ ଶୁଣୁଛନ୍ତି 89.6 ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର। ଉପସ୍ଥାପନାରେ ମୁଁ ଆପଣମାନଙ୍କ ସାଥୀ ଦେବେନ୍ଦ୍ର। ଶ୍ରୋତା ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 21 ତାରିଖ। ସମଗ୍ର ବିଶ୍ୱରେ ପାଳିତ ହେଉଛି ଅନ୍ତର୍ଜାତୀୟ ଜଙ୍ଗଲ ଦିବସ ବା ବନ ଦିବସ। ଶ୍ରୋତାବନ୍ଧୁ, 2012 ମସିହାରେ ମିଳିତ ଜାତିସଂଘର ସାଧାରଣ ପରିଷଦ ପକ୍ଷରୁ ପ୍ରତିବର୍ଷ ମାର୍ଚ୍ଚ 21 ତାରିଖକୁ ଅନ୍ତର୍ଜାତୀୟ ବନ ଦିବସ ବା ଜଙ୍ଗଲ ଦିବସ ଭାବେ ପାଳନ କରାଯିବାର ଘୋଷଣା ହୋଇଥିଲା। ଜଙ୍ଗଲ ଦିବସରେ ଦେଶଗୁଡ଼ିକୁ ଆଞ୍ଚଳିକ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ବୃକ୍ଷରୋପଣ ଭଳି ଜଙ୍ଗଲ ସମ୍ପର୍କିତ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଉତ୍ସାହିତ କରାଯାଇଥାଏ। ସୁସ୍ଥ ଜଙ୍ଗଲ ସହ ଅର୍ଥନୀତିକ ସମ୍ପର୍କର ଉତ୍ଥାପନ କରିବାକୁ ଚଳିତ ବର୍ଷ ଏହି ଦିବସର ବାର୍ତ୍ତା ରଖାଯାଇଛି ଜଙ୍ଗଲ ଓ ଅର୍ଥନୀତି। ଯେକୌଣସି ଦେଶର ଅର୍ଥନୈତିକ ବିକାଶରେ ଜଙ୍ଗଲର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜଙ୍ଗଲଜାତ ଦ୍ରବ୍ୟର ଉତ୍ପାଦନ ସିଧାସଳଖ ରୋଜଗାର ଓ ନିଯୁକ୍ତି ଦେବା ସହିତ କୃଷି କାର୍ଯ୍ୟକୁ ପ୍ରୋତ୍ସାହିତ କରିଥାଏ। ତା ସହିତ ଶସ୍ୟ ଉତ୍ପାଦନ ବଢ଼ାଏ ଓ ପ୍ରାକୃତିକ ଜଳ ଉତ୍ସଗୁଡ଼ିକୁ ସୁରକ୍ଷିତ ରଖିଥାଏ। ଅନେକ ଦେଶ ଜୈବିକ ଅର୍ଥନୀତି ଆଡ଼କୁ ମୁହାଁଉଥିବା ବେଳେ ଜଙ୍ଗଲରୁ ବିଭିନ୍ନ ପ୍ରଦୂଷଣ ସୃଷ୍ଟିକାରୀ ତତ୍ତ୍ୱର ବିକଳ୍ପ ମିଳିପାରିବ। ଶ୍ରୋତାବନ୍ଧୁ, ପ୍ରାଣୀଜଗତ ଏବଂ ଜଙ୍ଗଲ ବା ବନର ସମ୍ପର୍କ ବେଶ ପ୍ରାଚୀନ। ଦିନ ଥିଲା ଆଦିମ ମାନବ ବଣ ଜଙ୍ଗଲରେ ରହୁଥିଲା। ଧୀରେ ଧୀରେ ସମୟ ସହ ପାଦ ମିଶାଇ ଆଜି ଅତ୍ୟାଧୁନିକ ଯୁଗରେ ପହଞ୍ଚିଛି। ବର୍ତ୍ତମାନ ସମଗ୍ର ବିଶ୍ୱରେ ଜଙ୍ଗଲ ସୁରକ୍ଷା ଏକ ପ୍ରମୁଖ ସମସ୍ୟା ଭାବରେ ଉଭା ହୋଇଛି। ଏନେଇ ଅଧିକ ଜନସଚେତନତା ସୃଷ୍ଟି ଲାଗି ପ୍ରତିବର୍ଷ ଆଜିର ଦିନକୁ ବିଶ୍ୱ ବନ ଦିବସ ଭାବରେ ପାଳନ କରାଯାଇ ଆସୁଛି। ଶ୍ରୋତାବନ୍ଧୁ, ଜଙ୍ଗଲରୁ ଆମେ ବିଭିନ୍ନ ପ୍ରକାରର ଜିନିଷ ପାଇଥାଉ, ଯେପରିକି ଫଳମୂଳ, ଫୁଲ ବ୍ୟତୀତ ଅନେକ ଔଷଧୀୟ ବୃକ୍ଷ ମଧ୍ୟ ଏହା ଭିତରେ ରହିଛି। ଜଙ୍ଗଲ ଆମର କେତେ ଯେ ଉପକାରରେ ଲାଗେ ତାହା ପ୍ରାୟ ସମସ୍ତେ ଜାଣନ୍ତି। ହେଲେ କଳକାରଖାନା, ବାସଗୃହ ଆଦି ଲାଗି ଜଙ୍ଗଲ କାଟିବା ଦିନକୁ ଦିନ ବଢ଼ି ଚାଲିଛି। ଜଙ୍ଗଲ ସୁରକ୍ଷିତ ରହିଲେ ତାହାର ସୁପ୍ରଭାବ ପରିବେଶ ଉପରେ ପଡ଼ିବା ସହ ଭଲ ବର୍ଷା ହୁଏ। ତେଣୁ ବର୍ତ୍ତମାନ ଜଙ୍ଗଲ ସୁରକ୍ଷାର ଆବଶ୍ୟକତା ଉପଲବ୍ଧି କରିବା ସହ ଏହି ପ୍ରାକୃତିକ ସମ୍ପଦକୁ ଆମେ ସୁରକ୍ଷିତ କରି ରଖିବା ନିହାତି ଆବଶ୍ୟକ। ଜଙ୍ଗଲ ଆମ ପାଇଁ ଏକ ଅମୂଲ୍ୟ ସମ୍ପଦ। ଏହା କେବଳ ମଣିଷଙ୍କ ବ୍ୟବହାର ପାଇଁ ନୁହେଁ, ଏହା ବହୁ ଜୀବଜନ୍ତୁଙ୍କର ମଧ୍ୟ ଆବାସସ୍ଥଳୀ। ତେଣୁ ମଣିଷମାନେ ଜଙ୍ଗଲ ଉପରେ ଏକଚାଟିଆ ଅଧିକାର ଜାହିର କରିବା ଠିକ୍ ନୁହେଁ। ଜଙ୍ଗଲ ଆମକୁ ବହୁ କିଛି ଦେଉଛି। ବିଶେଷ କରି ଜଙ୍ଗଲଜାତ ଦ୍ରବ୍ୟ ଆମର ଅର୍ଥନୀତିକୁ ସୁଦୃଢ଼ କରିଥିବା ବେଳେ ତାହାର ସୁରକ୍ଷା ନିତାନ୍ତ ଆବଶ୍ୟକ। ତେବେ ଅଧିକାଂଶ ସ୍ଥାନରେ ଜଙ୍ଗଲରୁ ମିଳୁଥିବା ସାମଗ୍ରୀରୁ ଏଠାକାର ଅଧିବାସୀମାନେ ଲାଭବାନ ହେବା ବଦଳରେ ଏଥିରୁ ବାହାର ଲୋକେ ବା କର୍ପୋରେଟ୍ ସେକ୍ଟର ଅଧିକ ଲାଭବାନ ହେଉଛନ୍ତି। ସେହିପରି ଜଙ୍ଗଲ ଭିତରେ ବେଆଇନ କାରବାର ରୋକିବା ସହ ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ମଧ୍ୟ ରହିଛି। ଶ୍ରୋତାବନ୍ଧୁ, ଜଙ୍ଗଲ କେବଳ ପରିବେଶଗତ ସନ୍ତୁଳନ ରକ୍ଷା କରେ ନାହିଁ, ବରଂ ଜନଜୀବନ, ଆର୍ଥିକ ବିକାଶ, ନିଯୁକ୍ତି ଏବଂ ସାମୂହିକ କଲ୍ୟାଣରେ ଯୋଗଦାନ ଦେଇଥାଏ। ସମୃଦ୍ଧ ଅରଣ୍ୟ ସମ୍ପଦ ଜନସାଧାରଣଙ୍କୁ ଖାଦ୍ୟ, ଔଷଧ ଏବଂ କଞ୍ଚାମାଲ ଯୋଗାଇଥାଏ ଏବଂ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିଥାଏ। ଜଙ୍ଗଲ ପରିଚାଳନା ନିମନ୍ତେ ପ୍ରାକୃତିକ ଜଙ୍ଗଲର ପୁନରୁଦ୍ଧାର, ଜୈବ ବିବିଧତାର ରକ୍ଷା, ନୂତନ ଜଙ୍ଗଲର ସୃଷ୍ଟି ଏବଂ ଜଙ୍ଗଲ ଆଖପାଖରେ ବସବାସ କରୁଥିବା ଅଧିବାସୀମାନଙ୍କର ଜୀବନ ଜୀବିକାର ଉନ୍ନତି ଆଦି ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରାଯାଉଅଛି। ଏହି ଯୋଜନାଗୁଡ଼ିକୁ ଲୋକାଭିମୁଖୀ କରିବା ପାଇଁ ବନ ସୁରକ୍ଷା ସମିତିମାନଙ୍କର ସଶକ୍ତିକରଣ ଉପରେ ପ୍ରାଧାନ୍ୟ ଦିଆଯାଉଛି। ସ୍ଥାନୀୟ ଲୋକଙ୍କର ଜୀବିକା ପାଇଁ ଓଡ଼ିଶା ବନାଞ୍ଚଳ ଉନ୍ନୟନ ସଂସ୍ଥା, ଆମ ଜଙ୍ଗଲ ଯୋଜନା, କାମ୍ପା ଏବଂ ଅନ୍ୟାନ୍ୟ ଯୋଜନା ମାଧ୍ୟମରେ ଔଷଧୀୟ ତଥା ଉପକାରୀ ଚାରାମାନ ଉତ୍ପନ୍ନ ଓ ରୋପଣ କରାଯାଉଛି। ଶ୍ରୋତାବନ୍ଧୁ, ମିଳିତ ଭାବରେ ସାମୂହିକ ଦାୟିତ୍ୱ ଏବଂ ସଚେତନତା ମାଧ୍ୟମରେ ଆମେ ଆମର ଜଙ୍ଗଲ ସୁରକ୍ଷାକୁ, ସମ୍ପଦକୁ ସୁରକ୍ଷା ଦେଇପାରିବା ଏବଂ ସବୁଜ, ସୁସ୍ଥ, ସମୃଦ୍ଧ ଭବିଷ୍ୟତ ଗଠନ କରିପାରିବା। ତେବେ ଆସନ୍ତୁ, ଆଜିର ବିଶ୍ୱ ବନ ଦିବସରେ ଏହି ଅବସରରେ ଆମେ ସମସ୍ତେ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ପ୍ରତିଜ୍ଞା କରିବା। ପ୍ରକୃତିର ଏହି ବରଦାନକୁ ଆଗାମୀ ପିଢ଼ି ପାଇଁ ସୁରକ୍ଷିତ ରଖିବା। ଶୁଣୁଥିବା ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର 89.6 FM ବ୍ୟାଣ୍ଡରେ।